ଆଜିର ପ୍ରଥମ ଖବର, ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଜୋରଦାର ଭାବରେ welcome କରିଛନ୍ତି। ଅଷ୍ଟ୍ରେଲିଆରେ ଥିବା ଭାରତୀୟମାନଙ୍କୁ ମୋଦି ସମ୍ବୋଧିତ କରିବେ ବୋଲି ଖବର ଆସିଛି। ଆଜିର ଦ୍ୱିତୀୟ ଖବର, ରସଗୋଲା ପ୍ରେମୀଙ୍କ ପାଇଁ ବଡ଼ ଦୁଃଖର ଖବର। ଆଜିଠୁ ବଢ଼ିଲା ରସଗୋଲା ଦାମ। ସେପଟେ 5 ଟଙ୍କିଆ ମିଠା ଏବେ 6 ଟଙ୍କା ହେଇଛି। ସେହିପରି 10 ଟଙ୍କା ମିଠା ଏବେ 12 ଟଙ୍କା ହେଇଥିବା ବେଳେ 20 ଟଙ୍କିଆ ମିଠା ଏବେ 25 ଟଙ୍କାରେ ବୃଦ୍ଧି ପାଇଛି। ଆଜିର ତୃତୀୟ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଇ ପଦଯାତ୍ରା କରିବେ ବୋଲି ଖବର ଆସିଛି। ଆଜିର ଚତୁର୍ଥ ଖବର, ଆଜି ମଧ୍ୟ ଲାଗି ରହିବ ବିଭିନ୍ନ ଜିଲ୍ଲାରେ ବର୍ଷା ବୋଲି ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ବିଶ୍ୱରେ ବଢ଼ୁଛି ମୋଦିଙ୍କ ଲୋକପ୍ରିୟତା। ମୋଦିଙ୍କୁ ପାଦ ଛୁଇଁ ପ୍ରଣାମ କଲେ ପପୁଆ ନ୍ୟୁଜିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ଦେଶର ସବୁଠାରୁ ବଡ଼ ସରକାରୀ ଚାକିରି ପାଇଁ ହୋଇଥିବା ୟୁପିଏସସି 2022 ପରୀକ୍ଷା ଫଳ ଗତ ମଙ୍ଗଳବାର ଦିନ ପ୍ରକାଶ ପାଇଛି। ଏଥିରେ ଉତ୍ତରପ୍ରଦେଶର ଝିଅ ଇଶିତା କିଶୋର ଟପର ହୋଇଛନ୍ତି। କେବେ ଲାଗୁଛି ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ? ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023ରେ ହୋଇଥିଲା। ବର୍ତ୍ତମାନ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ 14 ଅକ୍ଟୋବର 2023ରେ ଘଟିବାକୁ ଯାଉଛି। ଆଜିର ପ୍ରଥମ ଖବର, ଅଷ୍ଟ୍ରେଲିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ଜୋରଦାର ଭାବରେ welcome କରିଛନ୍ତି। ଅଷ୍ଟ୍ରେଲିଆରେ ଥିବା ଭାରତୀୟମାନଙ୍କୁ ମୋଦି ସମ୍ବୋଧିତ କରିବେ ବୋଲି ଖବର ଆସିଛି। ଆଜିର ଦ୍ୱିତୀୟ ଖବର, ରସଗୋଲା ପ୍ରେମୀଙ୍କ ପାଇଁ ବଡ଼ ଦୁଃଖର ଖବର। ଆଜିଠୁ ବଢ଼ିଲା ରସଗୋଲା ଦାମ। ସେପଟେ 5 ଟଙ୍କିଆ ମିଠା ଏବେ 6 ଟଙ୍କା ହେଇଛି। ସେହିପରି 10 ଟଙ୍କା ମିଠା ଏବେ 12 ଟଙ୍କା ହେଇଥିବା ବେଳେ 20 ଟଙ୍କିଆ ମିଠା ଏବେ 25 ଟଙ୍କାରେ ବୃଦ୍ଧି ପାଇଛି। ଆଜିର ତୃତୀୟ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଇ ପଦଯାତ୍ରା କରିବେ ବୋଲି ଖବର ଆସିଛି। ଆଜିର ଚତୁର୍ଥ ଖବର, ଆଜି ମଧ୍ୟ ଲାଗି ରହିବ ବିଭିନ୍ନ ଜିଲ୍ଲାରେ ବର୍ଷା ବୋଲି ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। ସେପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ।